Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ପିଠା ଦେଖେଇବି। ନା ଇଏ ଚକୁଳି ପିଠା, ନା ଇଏ ଛୁଞ୍ଚି ପତ୍ର ପିଠା, ନା ସିଏ ଦୋସା ଟାଇପ୍ର ପିଠା। ଇଏ ପୁରା ଅଲଗା ଟାଇପ୍ର ପିଠା। ୟା ନାଁ ହେଉଛି ପ୍ରତିସପ୍ତା ପିଠା। ଏଇ ପିଠାର ପୁର ବି ପୁରା ଅଲଗା। ଏଇଟା ଏତେ ବଢ଼ିଆ ଲାଗେ, ପୁରା ତୁଳା ଭଳି ନରମ ବି ହୁଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇ ପିଠାଟା ଆପଣମାନେ ଯଦି କରିନଥିବେ, ଭଲକି ଦେଖନ୍ତୁ ପ୍ରଥମ ଶେଷ ଯାଏ ମୁଁ ପିଠାଟା କେମିତି କରିଛି। ପୁରା ଏକଦମ ପାଟିରେ ଦେଲା ମାତ୍ରେ ମିଳେଇଯିବ ପିଠାଟା, ଭିତର ପୁରଟା ବି ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଏଇ ପିଠାଟା କେମିତି ତିଆରି ମୁଁ କରୁଛି, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆପଣ ଗୁଣ୍ଡ ଅରୁଆ ଚାଉଳ ବି ନେଇପାରିବେ, କିନ୍ତୁ ମାର୍କେଟ ଚାଉଳଟା ଟିକେ ଅଲଗା ଟାଇପ୍ର ହେବ। ଆଜିକାଲି ମାର୍କେଟରେ ଅରୁଆ ଗୁଣ୍ଡ କି ଉଷୁନା ଚାଉଳ ଗୁଣ୍ଡ ଦେଉଛନ୍ତି, ଜଣାପଡ଼ୁନି। ସେଥିପାଇଁ ଘରେ କରିକି ଚାଉଳ ଗୁଣ୍ଡ ବି ମିଶାଇ ପାରିବେ। ମୁଁ କିନ୍ତୁ ଏଇଟାକୁ ବତୁରେଇ ଦେଲି, 4 ଘଣ୍ଟା ବତୁରେଇ ଦେଲି, ହେଲେ ଚାଉଳଟା ପୁରା ନରମ ହେଇଯିବ। ତାପରେ ୟାକୁ ମୁଁ ଛାଣିଦେବି, ପାଣି ଗୁଡ଼ାକ ପୁରା ଡ୍ରେନ୍ ଆଉଟ୍ କରିକିରି ରଖିଦେବି 10 ମିନିଟ୍ ଖଣ୍ଡେ। ମୁଁ ଏଠି କ୍ଷୀର ଗୋଟେ କପ୍ ନେଲି। ଗୋଟେ କପ୍ ମାନେ 225 ମିଲିଲିଟର କ୍ଷୀର ନେଇଛି। ଗୁଡ଼ ଏଥିରେ ମୁଁ ନେଇଛି 200 ଗୁଡ଼ ନେଇଛି। ସ୍ୱାଦ ଅନୁସାରେ ଗୁଡ଼ ନେବେ, ଯଦି ବେଶୀ ମିଠା ଖାଇବେ ବେଶୀ ଗୁଡ଼ ନେବେ, କିନ୍ତୁ ମୁଁ ଏତିକି ଗୁଡ଼ ନେଇଛି। ସେ କ୍ଷୀର ସହିତ ମୁଁ ଗୁଡ଼ଟାକୁ ପୁରା ମେଲ୍ଟ କରିଦେଉଛି। ପୁରା ଭଲକି ୟାକୁ ଘାଣ୍ଟିବେ, ନହେଲେ ତଳେ ଗୁଡ଼ ଗୁଡ଼ାକ ଲାଗିଯିବ। ଆସ୍ତେ ଆସ୍ତେ କରିକି ଧିମା ନିଆଁରେ ଏଇଟା କରାହେବ। ହାଇ ଫ୍ଲେମ୍ରେ କଲେ କ୍ଷୀର ଉତୁରି ପଡ଼ିବ। ଧିମା ନିଆଁରେ ଯେପର୍ଯ୍ୟନ୍ତ ଗୁଡ଼ ମେଲ୍ଟ ହେଇନି ସେ ପର୍ଯ୍ୟନ୍ତ ଘାଣ୍ଟିବେ। ଦେଖନ୍ତୁ ମୋ ଗୁଡ଼ କେମିତି ମେଲ୍ଟ ପୁରା ହେଇଯାଇଛି କ୍ଷୀର ସହିତ। ଏଇଟାକୁ ଏବେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଏବେ ୟାର ପୁରଟା ଦେଖନ୍ତୁ, ପୁରା ଅଲଗା ଟାଇପ୍ର ପୁର। ମୁଁ ଏଇଠି ଗୁଆ ଘିଅ 2 ଟେବୁଲ୍ ସ୍ପୁନ୍ ପକେଇଲି। ଆମେ ତ ଏମିତି ନଡ଼ିଆ ଗୁଡ଼ ପୁର କରୁ, କିନ୍ତୁ ଏଇ ପୁରଟା ଡିଫରେନ୍ସ ଏଇ ପିଠା ପାଇଁ। ଆଉ ଗୁଆ ଘିଅର ବାସ୍ନାଟା ବହୁତ ଭଲ। ଖାଲି ଆପଣ ବି ଖାଲି ଘିଅ ବି ପକେଇ ପାରିବେ। ଏଥିରେ ମୁଁ ସୁଜି 2 ଟେବୁଲ୍ ସ୍ପୁନ୍ ସୁଜି ପକେଇକି ଘିଅ ସହିତ ଭଲକିରି ଭାଜୁଛି। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ଲାଇଟ୍ କଲର୍ ଆସିଲା ପର୍ଯ୍ୟନ୍ତ ଘିଅ ସହିତ ଏଇଟା ଭଜା ହେବ ସୁଜିଟା। କିନ୍ତୁ ଏଇଟା ଧିମା ନିଆଁରେ କରିବେ, ହାଇ ଫ୍ଲେମ୍ରେ କରିବେନି। ଲଗାତାର ୟାକୁ ଏଇଟା ଚଲେଇବେ। ମୁଁ ବି ଚାଉଳ ଗୁଣ୍ଡଟା ଏଇଟା ମୁଁ କରିକି ରଖିଥିଲି ଘରେ, ଶୁଖି ଯାଇଥିଲା। ସେ ଚାଉଳ ଗୁଣ୍ଡଟାକୁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ପକେଇଲି। ସୁଜି ସହିତ ଚାଉଳ ଗୁଣ୍ଡକୁ ବି ଟିକେ ଭଲ କରିକି ଭଜା ହେବ। ତାର ଗୋଟେ ବଢ଼ିଆ ସ୍ମେଲ୍ ବି ଆସିବ ଭାଜିଲା ଟାଇମ୍ରେ, ଜାଣିପାରିବେ ଯେ ଏଇଟା ଭଜା ଠିକ୍ ହେଇଯାଇଛି। କଲର୍ ବି ୟାର ବହୁତ ବଢ଼ିଆ ଆସିବ। ଏବେ ମୋର ପୁରା ଭଜା ହେଇଯାଇଛି। ଏବେ ମୁଁ କପେ କ୍ଷୀର ପକେଇଲି। କ୍ଷୀର ପକାଇବା ଦ୍ୱାରା ସୁଜି ଆଉ ଚାଉଳ ସେ ପୁରା ମାନେ କ୍ଷୀର ସହିତ ମିଶିଯିବ, ଟିକେ ବହଳିଆ ହେଇଯିବ। ଯେପର୍ଯ୍ୟନ୍ତ ପୁରା ଗୁଠୁଳି ରହିନି ସେ ପର୍ଯ୍ୟନ୍ତ ଏଟାକୁ ଘାଣ୍ଟିବେ, ଯେମିତି ମୁଣ୍ଡା ଅଂଶ ରହିବନି, ସବୁ ମିଶିଯିବ। ପୁରା ସବୁ ମିଶିଯାଇଛି, କିଛି ମୁଣ୍ଡା ଅଂଶ ରହିନି। ଏବେ ମୁଁ ଗୁଡ଼ ପକାଉଛି। ଗୁଡ଼କୁ ଟିକେ ହାତରେ ଗୁଣ୍ଡ କରି ପକାଇଲି। ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ଯେହେତୁ ଗୁଡ଼ଟା ବହୁତ ଭଲ ଦେହ ପାଇଁ ଗୁଡ଼ ପକାଇଲି। ଏ ପିଠାଟା ମୁଁ ପୁରା ଗୁଡ଼ରେ ହିଁ କରୁଛି। ମୁଁ ନଡ଼ିଆଟାକୁ ବାଟିକି ରଖିଥିଲି। ଏଠି ବଟା ନଡ଼ିଆ ଦିଆଯିବ, ସବୁବେଳେ କୁରା ନଡ଼ିଆ ଦିଆଯାଏ। ମୁଁ ନଡ଼ିଆଟାକୁ ବାଟି ଦେଇଥିଲି, ବାଟି ଖଣ୍ଡ ଖଣ୍ଡ କାଟିକିରି ଗ୍ରାଇଣ୍ଡ କରିଦେଇଥିଲି, ବାଟି ଦେଇଥିଲି। ପୁରା ଏଇଟା ବଟା ନଡ଼ିଆ ହିଁ ଦିଆଯିବ। ସେ ଗୁଡ଼, ନଡ଼ିଆ, ସୁଜି, ଚାଉଳକୁ ଭଲ କରିକିରି ଧିମା ନିଆଁରେ ଏଇଟା ମିଶା ହେବ। କ୍ଷୀର ଟିକେ ଅଧ କପ୍ ପକାଇଲି। କ୍ଷୀର ପକାଇବା ଦ୍ୱାରା ଗୁଡ଼ଟା ପୁରା ମେଲ୍ଟ ହେଇଯିବ। ଆଉ ଗୁଜୁରାତି ଗୁଣ୍ଡ ସେମିତି ମୁଁ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇଲି। ଗୁଜୁରାତି ଗୁଣ୍ଡ ପକାଇଲେ ୟାର ବାସ୍ନାଟା ବହୁତ ବଢ଼ିଆ ଆସିବ ପିଠାର। ଆପଣ ଡ୍ରାଏ ଫ୍ରୁଟ୍ସ ବି କାଟିକି ପକାଇ ପାରିବେ କାଜୁକୁ। ମୁଁ କିନ୍ତୁ କାଜୁ ଫାଜୁ କିଛି ଦେଇନି। ନଡ଼ିଆ ଯାହା ବଳିଥିଲା ସେ ନଡ଼ିଆକୁ ବି ୟା ଦେହରେ ଶେଷରେ ମିଶାଇ ଦେଲି। ଏମିତି ଏହା ପୁରଟା ଏଇ ଟାଇପ୍ର ହେବ, ମୋଟେ ପାଣିଆ ହେବନି, ପୁରା ଏମିତି ହେବ। ଆଉ ଥଣ୍ଡା ହେଲା ପରେ ଏଇଟା ପୁରା ବସିଯିବ ପୁରା। ଦେଖନ୍ତୁ, ଯେହେତୁ ମୁଁ ନଡ଼ିଆ ଗ୍ରାଇଣ୍ଡ କରିଦେଇଥିଲି, ତା ପୁରଟା କେତେ ବଢ଼ିଆ ହେଇଛି। ଥଣ୍ଡା ହେଲା ପରେ ଏଇ ଟାଇପ୍ର ପୁରଟା ହେଇଯିବ। ଏବେ ମୁଁ ଯେଉଁ ଗୁଡ଼ କ୍ଷୀର ପାଣି କରିଥିଲି କରେଇରେ, ଥଣ୍ଡା ହେଇଯାଇଛି। ମୁଁ ସେ ପାଣିଟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇଲି। ଆଉ ଯେଉଁ ଚାଉଳ ମୁଁ ରଖିଦେଇଥିଲି, ଶୁଖିଲା ରକମ ଚାଉଳ, ୟା ଦେହରେ ମୁଁ ବାଟିଦେଲି।
ଆପଣ ପାଣି ଦେଇକି ବାଟି ପାରିବେ, ପାଣି ଗୁଡ଼ ବି କରିପାରିବେ, ଗୁଡ଼ରେ ପାଣି ମେଲ୍ଟ କରି କରିପାରିବେ। କିନ୍ତୁ ଯେହେତୁ ଟେଷ୍ଟଟା କ୍ଷୀରରେ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ଏଇଟା ପୁରା ପଲିସ୍ ଗ୍ରାଇଣ୍ଡ ହେବ, କାରଣ ମୁଁ ଏଠି ଗୁଣ୍ଡ ମୁଁ ଚାଉଳ ଦେଉନି, ସେଥିପାଇଁ ଚାଉଳଟା ପୁରା ପଲିସ୍ ଗୁଡ଼ ସହିତ ଗ୍ରାଇଣ୍ଡ କରିବେ, ତା ଦେହରେ ଯେମିତି ଟିକେ ଖଦଖଦରିଆ ହସିବନି। ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ପକାଇଲି। ତାପରେ ୟାକୁ ଭଲକିରି ମିଶା ହେବ। ମୁଁ ଏଠି ମଇଦା ହାଫ୍ କପ୍ ନେଇଛି। ମନେ ରଖନ୍ତୁ, ଚାଉଳ କପେ ହେଲେ ମଇଦା ହାଫ୍ କପ୍। ଆସ୍ତେ ଆସ୍ତେ କରିକି ଏଇଟା ମିଶା ହେବ, ନହେଲେ ଚାଉଳ ମଇଦାଟା ଗୁଠିଲି ବାନ୍ଧିଯିବ, ମୁଣ୍ଡା ହେଇଯିବ। ଆସ୍ତେ ଆସ୍ତେ କରିକି ଜୋରସେ ଜୋରସେ ଫେଣ୍ଟିବେ, ଯେମିତି ମଇଦାଟା ପୁରା ଭାବରେ ମିଶିଯିବ। ମୁଁ ପୁରା ଏଇଟାକୁ 10 ମିନିଟ୍ ଫେଣ୍ଟିଲି। ଆଉ ଯେଉଁ ଜାର୍ରେ ମୋର ଟିକେ ବଳି ଯାଇଥିଲା, ତା ଦେହରେ ଟିକେ ପାଣି ଦେଇକିରି ମୁଁ ଏଟାକୁ ୟା ଦେହରେ ପକାଇଲି, କାରଣ ଏହାର କନସିଷ୍ଟେନ୍ସିଟା ଟିକେ ପାଣିଆ ଟାଇପ୍ର ହେବ। ଯେଉଁ ପର୍ଯ୍ୟନ୍ତ ପାଣିଆ ହେଇନି ସେ ପର୍ଯ୍ୟନ୍ତ ଆପଣ କ୍ଷୀର ମିଶାଇବେ ଆଉ ଭଲକି ଫେଣ୍ଟିବେ। ମୁଁ ଏବେ ଦେଖିଲି ଟିକେ ବହଳିଆ ଅଛି, ପ୍ରାୟ ଏଠି ମୋର 1/4 କପ୍ ଆଉ କ୍ଷୀର ମିଶାଇଲି। ପ୍ରଥମେ କପେ କ୍ଷୀର ଦେଇକି ଗ୍ରାଇଣ୍ଡ କରିଥିଲି, ଏଇ କ୍ଷୀର କପେ ଦେଇକି ଗୁଡ଼ ଦେଇକି ଗ୍ରାଇଣ୍ଡ କରିଥିଲି। ତାପରେ ମୁଁ ଅଧ କପ୍ କ୍ଷୀର ଦେଲି। ୟାକୁ ମୁଁ ରଖିଦେଇଥିଲି, 10 ମିନିଟ୍ ରଖିଦେଇଥିଲି। ଏଇ ଟାଇପ୍ର ଏଇଟା ହେବ। ଯଦି ଆପଣଙ୍କୁ ଲାଗୁଛି ଟିକେ ବହଳିଆ ହେଇଯାଇଛି, ଆପଣ ଆଉ ଟିକେ କ୍ଷୀର ମିଶାଇ ପାରିବେ। ଯଦି କ୍ଷୀର ନାହିଁ, ପାଣି ବି ମିଶାଇ ପାରିବେ। ଏଇଟା ଗୁଆ ଘିଅରେ ଏଇ ପିଠାଟା ବହୁତ ଭଲ ଲାଗେ। ନନଷ୍ଟିକ୍ ପ୍ୟାନ୍ରେ କି ଲୁହା ତାୱାରେ ଆପଣ ଟିକେ ଭଲକି ତତେଇ ଦେଇକିରି ଗୁଆ ଘିଅ ଚାମଚେ ଦେଇକି ଚାରିଆଡ଼େ ତାକୁ ଲଗେଇଦେବେ। ଏଥିରେ ବେଶୀ ତେଲ ବି ଖର୍ଚ୍ଚ ହୁଏନି, ଛଣା ପିଠା ତ ନୁହଁ ଏଇଟା ନା, ସେ ଦେହ ପାଇଁ ବହୁତ ଭଲ। ଏବେ ଗୋଟେ ସ୍ପୁନ୍ ଦେଇକିରି ମୁଁ ଚାରିଆଡ଼େ ଖେଳେଇଦେଲି। ଯେହେତୁ ପାଣି ଏଇଟା ହେଇଛି, ଏମିତି ଚାରିଆଡ଼େ ଗୋଲ ଟାଇପ୍ର ଏଇଟା ଖେଳା ହେବ। ଏଇ ପିଠାକୁ ଚିନି ଦ୍ୱାରା, ଚିନି ଦେଇକି ବି କରିପାରିବେ। ଯେହେତୁ ମୋ ଗୁଡ଼ଟା ଦେହ ପାଇଁ ଭଲ, ମୁଁ ସେଥିପାଇଁ ସବୁଠି ଗୁଡ଼ରେ ହିଁ କରିଛି। ପିଠାଟା ଗୁଡ଼ ନଡ଼ିଆରେ ବେଶୀ ଭଲ ଲାଗେ ନା। ଦେଖନ୍ତୁ ଏଇ କେମିତି ପାଣି ଗୁଡ଼ା ଶୁଖି ଶୁଖି ଯିବ, ପୁରା ଉପରଟା ଏମିତି କଲର୍ ଆସିବ। ତାପରେ ଚାମଚେ ଘିଅ ଚାରିଆଡ଼େ ପକାଇଦେବେ। ଗୁଆ ଘିଅ ହିଁ ପକାଇଛି ମୁଁ, ଆପଣ ରିଫାଇନ୍ ତେଲ ପକାଇ ପାରିବେ, ଖାଲି ଘିଅ ବି ପକାଇ ପାରିବେ। ଗୁଆ ଘିଅ ମୁଁ ଏଠି ପକାଇଛି ତା ବାସ୍ନା ପାଇଁ। ପୁରା ପିଠାଟା ଏମିତି ଶୁଖିଗଲା, ଉପରେ ଦେଖିଲେ କେମିତି ରଙ୍ଗଟା ଆସିଛି। ତାପରେ ମୁଁ ଯେଉଁ କରିଥିଲି ନଡ଼ିଆ ପୁର, ନଡ଼ିଆ ପୁର ଏଇ ଟାଇପ୍ର ହେବ, ଲମ୍ବା କରିକିରି ନଡ଼ିଆ ପୁରଟା ଦିଆହେବ, ଏଇ ଟାଇପ୍ର ଲମ୍ବା କରି ଦିଆହେବ। ତାପରେ ଆକୁ ଫୋଲ୍ଡ କରାହେବ, ମୋଟେ ତାୱାରେ ଲାଗିବନି। ବହୁତ ସୁନ୍ଦର ଏ ପିଠାଟା ହୁଏ ଆଉ ୟା ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏଇ ପ୍ରତିସପ୍ତା ପିଠାଟା ଥରେ କରିକିରି ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ କେତେ ପ୍ରେଜ୍ କରିବେ। ଗୋଟେ ପିଠା ହେଇଗଲା, ମୁଁ ଆପଣଙ୍କୁ ଆଉ ଗୋଟେ ପିଠା କରିକି ଦେଖେଇବି। ଉପରଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା, ତଳ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଏଇଟା କାଢ଼ିଦେବେ। ବେଶୀ ସମୟ ରଖିବେନି, ନହେଲେ ବେଶୀ ସମୟ ରଖିଲେ ପୁଣି ଟାଣ ହେଇଯିବ। ଏବେ ମୁଁ ଆଉ ଗୋଟେ କରିକି ଦେଖାଉଛି। ସେମିତି ଟିକେ ଘିଅ ଲଗେଇଦେବେ, ଗୋଟେ ସ୍ପୁନ୍ ଦେଇ ଚାରିଆଡ଼େ ଖେଳା ହେବ। ଆଉ ଭଲକିରି ସେଇଟାକୁ ତଳ ପୁର ଆଣଟାକୁ ତଳ ଉପର କରିବେ, କାରଣ ଚାଉଳଟା ତଳେ ବସିଯାଏ ତ। ଯେତେବେଳେ ଆଉ ଥରେ ସେକେଣ୍ଡ ଟାଇମ୍ ପକାଇବେ, ଆଉ ଥରେ ତାକୁ ଭଲକି ତଳ ଉପର କରି ଗୋଳେଇ ଦେବେ, ନହେଲେ ତଳେ ବସି ବସିକି ଚାଉଳଟା ପଳେଇବ। ଗୋଳେଇ ଦେଇକିରି ଆଉ ଗୋଟେ ସ୍ପୁନ୍ ଆଣିକିରି ପକାଇବେ। ଆଉ ଯଦି ଆପଣଙ୍କର ପୁରଟା ପାଣିଆ ହେଇଗଲା, ତାକୁ ବେଶୀ ସମୟ ମାରିବେ। ଆଉ ଯଦି ବହଳିଆ ହେଇଗଲା, ବେଶୀ ବହଳିଆ ହେଇଯିବ, ଟିକେ କ୍ଷୀର ମିଶାଇ ଦେବେ। ସେମିତି ଆଣରେ ବି ଯଦି ବହଳିଆ ହେଇଯିବ, ଟିକେ କ୍ଷୀର ମିଶାଇବେ, ଆଉ ପାଣିଆ ହେଇଗଲେ ଟିକେ ସୁଜି ମିଶାଇ ଦେବେ, ହେଲେ ବହଳିଆ ହେଇଯିବ। ଦେଖନ୍ତୁ କେମିତି ପ୍ରତିସପ୍ତା ପିଠା ହେଇଛି, ବଢ଼ିଆ ଦିଶୁଛି ଆଉ ତା ଟେଷ୍ଟ ବହୁତ ବଢ଼ିଆ। ଯାହାକୁ ଦେବେ ନିହାତି ବହୁତ ପସନ୍ଦ କରିବେ। ଏଇଟା ଗୋଟେ ପିଠା କରନ୍ତୁ, ବହୁତ ସହଜ ବି, ଘରେ ଥିବା ଜିନିଷରେ ପିଠାଟା ହେଇଯିବ ସହଜରେ, କିଛି କଷ୍ଟ ବି ନୁହଁ ପିଠାଟା କରିବା ପାଇଁ। ଥରେ କରନ୍ତୁ, କୁହନ୍ତୁ କେମିତି ଲାଗିଲା ପିଠାଟା। ତା ପୁର ବି ବହୁତ ଟେଷ୍ଟି ଲାଗେ, ଅଲଗା ଟାଇପ୍ର ପୁର ଏଇଟା। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଆପଣ ଯଦି ପ୍ରେସ୍ କରିବେ, ମୁଁ ନେକ୍ସଟ ଯେଉଁ ଭିଡ଼ିଓ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ମୁଁ ଏଇ ଚ୍ୟାନେଲରେ ବହୁତ କିଛି ଦେଖାଉଛି, ବେକେରୀ, ତରକାରୀଠୁ ଆରମ୍ଭ କରିକିରି ପିଠା ସବୁ ଦେଖାଉଛି। ରହିଲି, ଗୀତାଶ୍ରୀ।